ଦିବସ ତଥା ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଶତବାର୍ଷିକ ଅବସରରେ ଅଟଳ ଯୁବଶକ୍ତି ସମ୍ମାନ ଆଜି ବିଶେଷ ସମାରୋହରେ ଅନୁଷ୍ଠିତ ହେଉଛି। ଯେଉଁମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସମାଜରେ ନିଜସ୍ୱ ପରିଚୟ ସୃଷ୍ଟି କରିଥିବା, ପ୍ରତିଷ୍ଠା ସୃଷ୍ଟି କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବ। ନିଶ୍ଚିତ ଭାବରେ ସେମାନଙ୍କୁ ଏହା ପ୍ରେରଣା, ପ୍ରୋତ୍ସାହନ ଯୋଗାଇବା ସହିତ ଅଟଳଜୀଙ୍କର ଯେଉଁ ତତ୍ତ୍ୱ ରହିଛି, ଦର୍ଶନ ରହିଛି, ତାହାକୁ ଯୁବପିଢ଼ିମାନଙ୍କ ମଧ୍ୟରେ ଉନ୍ମେଷ କରିବା ଦିଗରେ ଏ କାର୍ଯ୍ୟକ୍ରମ ସହାୟକ।
କୁହନ୍ତୁ।
ଇଆଡ଼ୁ ଟିକେ।
ମୋ ନାଁ ହିମାଂଶୁ।
ଟିକେ ଅନ୍ କର ବୁମ୍।
ମୋର ଗୋଟେ ଫ୍ୟାକ୍ଟ୍ରି ଅଛି, ବିଜନେସ୍ କରେ ମୁଁ। ମୋର ଗୋଟେ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ଅଛି, ପ୍ଲସ୍ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ବି ଇଏ କରାଯାଏ। 30 ବର୍ଷ ତଳେ ମୋର ଆଜ୍ଞା ବିଜନେସ୍ ଆରମ୍ଭ ହେଇଥିଲା। ସେତେବେଳେ କିଛି ଫଣ୍ଡିଂ ନଥିଲା, ଜିରୋରୁ ମୁଁ ଷ୍ଟାର୍ଟ କରିଥିଲି। ଏବେ ମୋର ବିଜନେସ୍ ପ୍ରାୟ ଲଗଭଗ 45 ଏମ୍ପ୍ଲୟିଜ୍ କାମ କରୁଛନ୍ତି। ଆଉ ମୋଷ୍ଟ ଅଫ୍ the employees ସବୁ ଯେଉଁମାନଙ୍କୁ ଭୁବନେଶ୍ୱର ରହିବା ସୁବିଧା ନାହିଁ, ଘର ଦ୍ୱାର ନାହିଁ, କିଛି ନାହିଁ, ସବୁ ଗାଁରୁ ଆସିକି ରହିଛନ୍ତି। ମୁଁ ସମସ୍ତଙ୍କୁ ରହିବା ପାଇଁ ଘର ଦେଇଛି ଏବଂ ସମସ୍ତେ ସେଥିରେ ଏନଗେଜ୍ ଅଛନ୍ତି। ବର୍ତ୍ତମାନ ବିଜନେସ୍ ମୋର ମାନେ ବହୁତ ଗ୍ରୋଥ୍ ହେଇସାରିଲାଣି।
ଆପଣଙ୍କୁ ଆଜି ଅଟଳ ସମ୍ମାନ ମିଳିଲା, ସେଥିପାଇଁ କେତେ ଆପଣ ଉତ୍ସାହିତ ଅଛନ୍ତି ଏବଂ କେତେ ପ୍ରେରଣା?
ମୁଁ ସେଥିପାଇଁ ବହୁତ ଉତ୍ସାହିତ ଅଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୋତେ ଏମିତି ସିଲେକ୍ସନ୍ କରାଯିବ ଅଟଳ ଯୁବ ଉଦ୍ୟୋଗ ପୁରସ୍କାର ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି।
ଆପଣ ଅଟଳଜୀଙ୍କ ଆଦର୍ଶରେ କେତେ ଅନୁପ୍ରାଣିତ ହୁଅନ୍ତି ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର କାର୍ଯ୍ୟକାଳ ସମୟରେ ଆପଣ କ'ଣ ବଡ଼ ଉପଲବ୍ଧି ହେଇଥିଲା ବୋଲି ଭାବୁଛନ୍ତି?
ଅଟଳଜୀଙ୍କ ଇଏରେ ସମସ୍ତେ ପ୍ରାୟ ଯୁବପିଢ଼ି ଅନୁପ୍ରାଣିତ। ତାଙ୍କର ଯେତେବେଳେ ସେ ଥିଲେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଯାହା ବି ନେତୃତ୍ୱ ଥିଲା, ପୁରା ଦେଶବାସୀ ମୁଁ କ'ଣ ପ୍ରାୟ ସମସ୍ତେ।
ଆପଣ ଆଗକୁ ସେଇ ସେବା ମନୋଭାବ ରଖି କାମ
ଆଜ୍ଞା, ଆଗକୁ ମଧ୍ୟ ସେ ସେବା ମନୋଭାବରେ କାମ କରିବାକୁ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।